East or West, India is the best. ଆଜ୍ଞା ହଁ, ବର୍ତ୍ତମାନ ମେଡ୍ ଇନ୍ ଇଣ୍ଡିଆ ପ୍ରେମରେ ଆଜିର ଯୁବପିଢ଼ି। ଯୁଗ ବଦଳିଛି ଆଉ ତା ସହିତ ବଦଳିଛି ବିଦେଶୀ ଜିନିଷ ପ୍ରତି ମୋହ। ଏହି ଧାରାରେ ପରିବର୍ତ୍ତନ ଆଣିବାର ନେତୃତ୍ୱ ନେଇଛନ୍ତି ଆମ ଦେଶର ଯୁବପିଢ଼ି। ସେମାନେ ବିଦେଶୀ ବ୍ରାଣ୍ଡ ଛାଡ଼ି ଏବେ ଦେଶୀ କମ୍ପାନୀର ଜିନିଷ କିଣିବା ପ୍ରତି ଆଗ୍ରହ ଦେଖାଇଛନ୍ତି। ପୂର୍ବରୁ 30ରୁ 50% ବୟସ ବର୍ଗର ଲୋକମାନେ ବିଦେଶୀ ଜିନିଷ ଓ ବ୍ରାଣ୍ଡକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଏବେ ସେହି ବର୍ଗର ଯୁବକ ଯୁବତୀମାନେ ଅଧିକ ଦେଶୀ ଜିନିଷ କିଣୁଛନ୍ତି। ନିଲସନ୍ ଆଇକ୍ୟୁର ଏକ ସର୍ବେକ୍ଷଣ ଅନୁଯାୟୀ ଦେଶରେ ଏଭଳି 10 କୋଟି ଯୁବପିଢ଼ି ରହିଛନ୍ତି, ଯେଉଁମାନେ ଦେଶୀ ବ୍ରାଣ୍ଡର ଜିନିଷ କିଣିବାକୁ ପସନ୍ଦ କରୁଛନ୍ତି। ଯେମିତିକି ସ୍ମାର୍ଟ ୱାଚ୍, ୱାୟାରଲେସ୍ ସ୍ପିକର ଏବଂ ପର୍ସନାଲ କେୟାର ଜିନିଷ କିଣିବା ବେଳେ ମଧ୍ୟ ଯୁବପିଢ଼ି ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ ପସନ୍ଦ କରୁଛନ୍ତି। ସେଥିପାଇଁ ସେଇ ଜିନିଷଗୁଡ଼ିକର ବିକ୍ରି ଗତ କିଛି ବର୍ଷ ମଧ୍ୟରେ 2ରୁ 3 ଗୁଣା ବୃଦ୍ଧି ପାଇଥିବା ଜଣାପଡ଼ିଛି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚ ରିପୋର୍ଟରୁ ଜଣାପଡ଼ିଛି ଯେ 2020ରେ ଟ୍ରୁ ୱାୟାରଲେସ୍ ସ୍ପିକର ବିକ୍ରିରେ ଦେଶୀ ବ୍ରାଣ୍ଡଗୁଡ଼ିକର ଅବଦାନ 48% ଥିବାବେଳେ 2023ରେ ସେହି ହାର 78%କୁ ବୃଦ୍ଧି ପାଇଛି। ସେହିପରି ସ୍ମାର୍ଟ ୱାଚ୍ ବିକ୍ରିରେ 2020ରେ ଦେଶୀ କମ୍ପାନୀଗୁଡ଼ିକର ଭାଗ 38% ଥିବାବେଳେ 2023 ସୁଦ୍ଧା ସେହି ହାର 95%କୁ ବୃଦ୍ଧି ପାଇଛି। ଆହୁରି ମଧ୍ୟ କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ନିର୍ଦ୍ଦେଶକ ତରୁଣ ପାଠକ କହିଛନ୍ତି ଯେ ଦେଶୀ କମ୍ପାନୀଗୁଡ଼ିକ ଯୁବବର୍ଗଙ୍କ ପାଖରେ ପହଞ୍ଚିବା ଲାଗି ସିନେମା ଓ କ୍ରିକେଟ ତାରକାଙ୍କୁ ବ୍ରାଣ୍ଡ ଆମ୍ବାସିଡର ଭାବରେ ନିଯୁକ୍ତ କରୁଛନ୍ତି। ଏହା ବ୍ୟତୀତ ସେମାନଙ୍କ ଅନ୍ୟତମ ଆକର୍ଷଣ ହେଉଛି ବିଦେଶୀ ବ୍ରାଣ୍ଡ ତୁଳନାରେ ଉତ୍ପାଦନଗୁଡ଼ିକର ଦାମ କମ୍ ରହୁଛି। ସେଥିପାଇଁ ଯୁବବର୍ଗ ଦେଶୀ କମ୍ପାନୀଗୁଡ଼ିକର ଉତ୍ପାଦ ପ୍ରତି ଆକର୍ଷିତ ହୋଇଥିବା ସେ କହିଛନ୍ତି। Bureau report, live life Odia.